ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ ନିୟମଗିରି ପାହାଡ଼ରେ ପ୍ରଥମ ଥର ପାଇଁ ଫଳିଲା ଷ୍ଟ୍ରବେରୀ। ପୂର୍ବଘାଟ ପର୍ବତମାଳାରେ ସମୁଦ୍ର ପତନଠାରୁ 1000ରୁ 1500 ମିଟର ଦୂରତା ମଧ୍ୟରେ କାଶ୍ମୀର ଭଳି ଜଳବାୟୁ ପ୍ରାକୃତିକ ପରିବେଶରେ ଉଚ୍ଚ ନିୟମଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ କୁର୍ଲି ଗ୍ରାମରେ ଡଙ୍ଗରିଆ କନ୍ଧ ଚାଷୀ ଲାକୁନୁ ଜାକେସିକା ସରକାରଙ୍କ ତରଫରୁ ପାଇଥିବା ଜଙ୍ଗଲ ଜମିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି।
ଦେଖନ୍ତୁ, ପୂର୍ବଘାଟ ପର୍ବତମାଳାର ଯେଉଁ ନିୟମଗିରି ପାହାଡ଼ ଅଛି, ସେମାନେ ସମୁଦ୍ର ପତନ ଠାରୁ ପାଖାପାଖି 1000ରୁ 1500 ମିଟର ଉପରେ ଗାଁ ଗୁଡ଼ାକରେ ଡଙ୍ଗରିଆ କନ୍ଧ ଭାଇମାନେ ବସବାସ କରୁଛନ୍ତି। ଆଗରୁ ଏମାନେ କେବଳ ସପୁରୀ, ଅଦା, ହଳଦୀ ଚାଷ କରି ବସବାସ, ମାନେ ନିଜର ଜୀବିକା ନିର୍ବାହ କରୁଥିଲେ। ଆମେ ଭାବିଲୁ ପରୀକ୍ଷାମୂଳକ ଭାବେ ଗୋଟେ ଷ୍ଟ୍ରବେରୀ ଚାଷ କରିବା। ନୂଆ ପ୍ରଥମ ଥର ପାଇଁ ଏ ଚାଷ କରିବା ପାଇଁ ଆମେ ଆମ ସରକାରଙ୍କୁ ସହଯୋଗ ମାଗିଲୁ। ଆମକୁ ଓଡ଼ିଶା ସରକାର ମଧ୍ୟ ସହଯୋଗର ହାତ ବଢ଼େଇଥିଲେ।
ଓପିଲିପି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥାର ପ୍ରତ୍ୟକ୍ଷ ସହଯୋଗରେ ଓ ବୈଷୟିକ ପରାମର୍ଶରେ ନିଜର 1 ଏକର ଜମିରେ ଗତ କିଛି ମାସ ତଳେ ଷ୍ଟ୍ରବେରୀ ଚାଷ କରିଥିଲେ। ଆଜି ପ୍ରଥମ ଦିନରେ ସେ ନିଜ ଜମିରୁ 8ରୁ 10 କିଲୋ ଷ୍ଟ୍ରବେରୀ ଫଳ ଉତ୍ପାଦନ କରି ନିଜର ଖୁସି ପ୍ରକଟ କରିବା ସହ ପ୍ରଥମ ଦିନର ଫଳ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଓ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟକୁ ପଠାଇଥିଲେ। ଆଗାମୀ 2 ମାସ ମଧ୍ୟରେ ଷ୍ଟ୍ରବେରୀ ଚାଷ ମାଧ୍ୟମରେ 10ରୁ 12 ଲକ୍ଷ ଟଙ୍କା ପାଇବାକୁ ଡଙ୍ଗରିଆ ଚାଷୀ ଲାକୁନୁ ଜାଗସିକା ଆଶା ରଖିଛନ୍ତି।
ଏରିଆଟା ହେଉଛି ନିୟମଗିରି, ଜାଗା ନାଁ ହେଉଛି ବାରିଆଜଲା। ଆଉ ଷ୍ଟ୍ରବେରୀ ଚାଷ ମୁଁ ନଭେମ୍ବର 25ରୁ ଏଇ ନିୟମଗିରି ଅଞ୍ଚଳରୁ ଷ୍ଟ୍ରବେରୀ ଚାର ଚାଷ ପାଗ ପାଇଁ ନିୟମଗିରି ଅଞ୍ଚଳର ଷ୍ଟ୍ରବେରୀ ଚାଷ ଭଲ, ଆଉ ପାଗ ବି ଥଣ୍ଡା ଏରିଆ ଆଉ ଗରମ ସବୁ ଭଲ ଚାଷ ବୋଲିକି ଚାଷ ହେବ ବୋଲି DKD ଓପିଲିପି ସାର୍ଙ୍କେ ଯାହାକି ତାଙ୍କେ ମୋତେ ଚାଷ କରିବା ପାଇଁ ତାଙ୍କେ ଦେଇଛନ୍ତି। ମୁଁ ଆଗରୁ 2019ରୁ ମୋ ଅନୁମତି ପାଇଁ ମୁଁ ନିଜେ ଖାଇବା ପାଇଁ ଟମାଟୋ, ବାଇଗଣ, କୋବି, ଲଙ୍କା ଯାହା ପରିବା ଟିକେ ମୁଁ ନିଜ ପାଇଁ ନିଜେ ଖାଇବା ପାଇଁ, ବିକିବା ପାଇଁ ତ ହେଉନଥିଲା। ମୁଁ ନିଜେ ପାଇଁ ନିଜେ ଖାଇବା ପାଇଁ ଆରମ୍ଭ କରିଥିଲି। ସାର୍ଙ୍କେ ଦେଖିକି ତାଙ୍କେ ଯାହାକି ନାଇଁ ସେ ଟିକେ କାମ କରୁଛି ଚାଷୀ କାମ ବୋଲିକି ତାଙ୍କେ ଷ୍ଟ୍ରବେରୀ ଚାଷ DKD ଓପିଲିପି ସାର୍ଙ୍କେ ତାଙ୍କେ ମୋତେ ଚାଷ ଦେଇଛନ୍ତି। ଆଉ ତାଙ୍କେ ବି ଏବେ ଖୁସି ଲାଗୁଛି ଷ୍ଟ୍ରବେରୀ ଚାରା ଚାଷ ଫଳ ଦେଖିଲା ବେଳେ। ଏବେ ମାତ୍ର ଆଜିଠୁ ଓପନିଂ ରବିବାର କେତେ ତାରିଖ?
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।